ଆଜି ପୁରୀ ବେଲଦଳ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ନୂଆନଈ ନୋଡାଲ ଉପର ବିଦ୍ୟାଳୟଠାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବେଲଦଳ ସରପଞ୍ଚ ବିପିନ ଦାସ, ସମ୍ମାନୀୟ ଅତିଥି ଭାବରେ ପୁରୀ ସଦର ବିଡିଓ ସମ୍ବିତ କୁମାର ଶତପଥୀ, ଏବିଡିଓ ମନୋଜ ବେହେରା, ଜିଲ୍ଲା ପରିଷଦ ସଭ୍ୟା ମାମିନା ଦାସ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ସହିତ ଫିତା କାଟି ଏହି କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପଞ୍ଚାୟତ ମହିଳା ସମିତି ସଦସ୍ୟମାନେ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ବିଶ୍ୱ ହକିକୁ ଆଗରେ ରଖି କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି ବୋଲି ସରପଞ୍ଚ ବିପିନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ସାର୍ ଶ୍ରୀ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ଗ୍ରାମ ପଞ୍ଚାୟତ ସ୍ତରୀୟ ଗୋଟେ କ୍ରୀଡ଼ା ପ୍ରତିଯୋଗିତା, ଏଇଟାକୁ ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ସ୍ତରରେ ଏଇସବୁ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ପିଲାମାନଙ୍କୁ ଆମର ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ ହେଉଛି, ଆମ ଓଡ଼ିଶାରେ ବିଶ୍ୱ ହକି କପ୍ ହେଉଛି, ତ ତେଣୁକରି ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏଇସବୁ ଭଳି କାର୍ଯ୍ୟକ୍ରମ କରାଯାଉଛି। ପିଲାଙ୍କୁ ପ୍ରାଧାନ୍ୟ ଦିଆଯାଉଛି କି ଏଇସବୁ ଆମ ଯେଉଁ ଓଡ଼ିଶାରେ ଏମିତି ଗୋଟେ ପ୍ରାଧାନ୍ୟ କାମ କରାଯାଉଛି, ତ ତାକୁ ନେଇ ଏମିତି ସାର୍ ଆମର ଗୋଟେ ନିଷ୍ପତ୍ତି ନେଇଛନ୍ତି।